ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ରଂଜନ ଜେନା ବ୍ଲଗ୍ରେ ସ୍ୱାଗତ। ମୁଁ ଆଜି ପହଞ୍ଚି ଯାଇଛି ବମ୍ବେର ଜିଭଦାନି ମନ୍ଦିର, ଯେଉଁ ବିରାର ଷ୍ଟେସନ ପାଖରେ ଅଛି। ମୁଁ ଆମକୁ ମନ୍ଦିରରେ ସବୁ ଦେଖେଇବି, କେମିତି କ'ଣ ହୁଏ, କ'ଣ ନାହିଁ, ସବୁ କହିବି ତୁମକୁ। ତ ଆମେ ଗାଡ଼ିରେ ଆସିଥିଲୁ, ଏଠି ପାର୍କିଂ କରିସାରି ଆମେ ଯାଉଛୁ ଏବେ। ଏଠି ଚା ଫା ପିଇକି ମନ୍ଦିର ଯିବୁ, ଚଢ଼ିବୁ ସିଢ଼ି। ତ ଚାଲନ୍ତୁ ଦେଖିବା। ଇଏ ହେଉଛି ପାର୍କିଂ ଏରିଆ। ଗାଡ଼ି ଫୋର୍ ହ୍ୱିଲର୍ ନେଇକି ଆସିଥିଲେ ଏଠି ପାର୍କିଂ କରିପାରିବେ, ସବୁ କିଛି କରିପାରିବେ। ଟିକେଟ୍ ହେଉଛି 30 ଟଙ୍କା ଜଣଙ୍କ ଗାଡ଼ି ପିଛା। ଆଉ ନିଜ ଗାଡ଼ି ଅଛି, ଚପଲ ରଖିପାରିବେ, ନହେଲେ ଚପଲ ଷ୍ଟାଣ୍ଡ।
ଇଏ ହେଉଛି ଜିଭଦାନି ମନ୍ଦିର ବାହାରେ।
सीढ़ी में नहीं तो यहाँ से
ଏଠି ହେଉଛି ଯଦି କିଏ ସିଡ଼ିରେ ଚଢ଼ି ପାରିବେନି, ଏଠି ହେଉଛି ଲିଫ୍ଟ ଅଛି।
ଉପରକୁ
ସେ ଲିଫ୍ଟରେ ରୋପ୍ ବାଲା ଲିଫ୍ଟ, ସେଥିରେ ଉପରକୁ ଯାଇପାରିବେ। ଇଏ ହେଉଛି ବାହାରର ନଜାରା ଜିଭଦାନି ମନ୍ଦିରର। ଏହାଦ୍ୱାରା ତୁମେ ବାହାରେ ବି ପାହାଡ଼ ଉପରେ ଅଛି, ଦେଖନ୍ତୁ କେମିତି ଦେଖାଯାଉଛି ପାହାଡ଼ ଉପରେ। ଇଏ ହେଉଛି ଲିଫ୍ଟର, ଏଇଟା ହେଉଛି।
ମୁଁ ପହଞ୍ଚି ଯାଇଛି। ସିକ୍ୟୁରିଟି ଚେକିଂ ପରେ ଆମେ ଏବେ ସିଢ଼ି ଚଢ଼ିବୁ। ଏଇ ସିଢ଼ିରେ ଉପରକୁ ଚଢ଼ିବୁ, 1400 ସିଢ଼ି। 1400 ସିଢ଼ିରୁ ଉପରକୁ ଆମେ ଯିବୁ। ଚାଲ, ସଫର ଯିବା ଆଗକୁ, ଦେଖାଯାଉ କିଏ କେତେ ଜଲ୍ଦି ପହଞ୍ଚୁଛି। ମୁଁ ଏବେ 200 ସିଢ଼ି ସରିସାରିଛି, ଏବେ ଯିବି, ଆଉ 1200 ସିଢ଼ି ଅଛି। ଏତେ ବାଟ ଆସିସାରିଛୁ, ଆଉ ଏତେ ବାଟ ବାକି ଅଛି ଯିବା ପାଇଁ। ଇଏ ଆମେ 570 ସିଢ଼ି ଚଢ଼ି ସାରିଛୁ, ଏବେ ଆଉ ଅଛି 630 ବାକି ଅଛି। ତାପରେ ଯିବୁ ଆମେ। ये मेरे दोस्त राहुल है, इसको वो उड़िया नहीं आता है, हिंदी जानता है।
हिंदी, मैं यहाँ का हूँ। तो हम लोग जा रहे हैं अभी जीवदानी माता के मंदिर में।
500 600 सीढ़ी से चढ़ चुके हैं।
600 सीढ़ी और बची है और हमारी पूरी टीम जा रही है।
ये देखो।
ମଝିରେ ଏଠି ରେଷ୍ଟ ନେଇଛି ଟିକେ। ଏଠି ହେଉଛି ମନ୍ଦିର ଅଛି ଗୋଟେ ଛୋଟ ମନ୍ଦିର, ଏଠି ଦର୍ଶନ କରିକି ଯାଆନ୍ତି। ଇଏ ହେଉଛି ମାତାଙ୍କର ଛୋଟ ମନ୍ଦିର ଗୋଟେ ଅଛି ଏଠି। ଏଠି ଆମେ ଦର୍ଶନ କରି ପୁଣି ଉପରକୁ ଚଢ଼ିବୁ। ଟିକେ ରେଷ୍ଟ ନେଉଛୁ, ପାଣି ଫାଣି ଟିକେ ପିଇବୁ, ଇଏ କରିବୁ। ଇଏ ହେଉଛି ଦେଖନ୍ତୁ, ଉପରୁ ଯେଉଁ 600 700 ସେଠି ଚଢ଼ି ଆସିବୁ, ସେଠୁ ଉପରୁ କେମିତି ଦେଖାଯାଉଛି ପୁରା ନଜାରା ବାହାରର। ଇଏ ସବୁ ଆମ ଟିମ୍ ଲୋକ ଅଛନ୍ତି ଏଠି। ଏସବୁ ଟିମ୍ ଦ୍ୱାରା ଆସିଛୁ। ସବୁ ଥକି ଯାଇକି ବସିଯାଇଛନ୍ତି ଚୁପଚାପ।
1000 ସିଢ଼ି ପହଞ୍ଚିବାର ଅଛି, 8ଟା ଖଣ୍ଡେ ସିଢ଼ି ଅଛି। ତାପରେ ଆଉ ରହିଲା 200 ସିଢ଼ି, ତାପରେ ଆସିବେ ମାତା ଜିଭଦାନି ଦର୍ଶନ କରିବା ପାଇଁ। 1000 ସିଢ଼ି। ଆମେ 1100 ସିଢ଼ି ଚଢ଼ି ସାରିଲୁ, ଏବେ ଯିବୁ ଉପରକୁ। ପାଖାପାଖି ଆସିଗଲେଣି, ଆଉ 100 ସିଢ଼ି ବାକି ଅଛି। 100 ସିଢ଼ି ପରେ ଆମେ ଯିବୁ। ଏ ହେଉଛି ଲାଷ୍ଟ ପ୍ରସାଦ ଦୋକାନ। ପ୍ରସାଦ ନେଇକି ଲାଷ୍ଟ ଯାଇପାରିବେ। ଲାଷ୍ଟ ଦୋକାନ, ତା ଉପରେ ଆଉ ଦୋକାନ ଫୋକାନ କିଛି ନାହିଁ। ଆମ ଦୋସ୍ତ लोग दुकान वाले बोलते, ले लो, ले लो।
ଏଠି ହେଉଛି ଲାଷ୍ଟ ଦୋକାନ। ଲାଷ୍ଟ ଦୋକାନ ପରେ ଏଠି ମନ୍ଦିରର ମତଲବ ଏଇଠୁ ଆଉ 50 60 ସିଢ଼ି ବାକି ଅଛି ମନ୍ଦିର ଉପରେ ଯିବା ପାଇଁ। ଏଠି ମତଲବ ମେନ୍ ସିଢ଼ି ସରିଲା। ଏଠି ସବୁ କାମ ଚାଲୁଅଛି, ଇଏ ଅଛି।
ପ୍ରସାଦ ଲାଷ୍ଟ, ତାପରେ ପ୍ରସାଦ ଆଲାଉଡ଼ ନାହିଁ। ଆସିକି ଏଠି 1220 ସିଢ଼ି ଆମେ ଚଢ଼ି ଚାଲିଛୁ। ଲେଖା ହେଇଛି, ଦେଖିବେ, 1230 ସିଢ଼ି।
यही सीढ़ियाँ ना ऐसे चढ़ाई कर गई 4-5 घंटा वहीं जो वही है ना, यही पे लग गया था हम लोग को खड़े खड़े, मतलब सुबह सुबह से खड़े खड़े। हाँ, सूखा हो गया है।
ऐसी सीढ़ियाँ उस पर आसान लग रहा है।
हाँ।
ये जब भी नवरात्र रहते हैं, वहाँ पे इतना भीड़ रहता है। यहाँ से आने जाने के लिए बनते हैं पब्लिक को लाइन करके। अभी तो कोई पब्लिक नहीं है, तो इसके लिए ऐसा हो रहा है।
ये है ମନ୍ଦିରର ନିୟମ, ଏ ସୂଚନା ଅଛି। କ୍ୟାମେରା ଫ୍ୟାମେରା ଆଲାଉଡ଼ ନାହିଁ, କିଛି ନାହିଁ। ଏ ମନ୍ଦିର ଭିତରେ କ୍ୟାମେରା ଆଲାଉଡ଼ ନାହିଁ। ଦୂରରୁ ଟିକେ ମୁଁ ଭିଡ଼ିଓ ସୁଟିଂ କରି ମାତାଜୀଙ୍କୁ ଦେଖୁଛି, ଜିଭଦାନି ମାତା। ଆପଣମାନେ ଦର୍ଶନ କରନ୍ତୁ।
ଦର୍ଶନ କରିସାରିଲା ପରେ ଉପରେ 100 ସିଢ଼ି ଚଢ଼ିଲା ପରେ ଏଠି ସବୁ ମହାକାଳୀ ଦେବୀ ମନ୍ଦିର ଅଛି, ସବୁ ମନ୍ଦିର ଅଛି ୟା ଭିତରେ, ଦେଖିପାରିବେ। ମୁଁ ଆପଣଙ୍କୁ ଦେଖେଇବି ଏବେ ମନ୍ଦିର ସବୁ। ଲୋକ ବସିଛନ୍ତି, ସବୁ ରେଷ୍ଟ କରୁଛନ୍ତି, ପାଣି ଫାଣି ପିଇବା ପାଇଁ, ଟିଫିନ୍ ଫିଫିନ୍ ଯାହା ଖାଇବା ଜିନିଷ ଖାଇପାରିବେ।
ଜିଭଦାନି ମାତାଙ୍କ ଦର୍ଶନ ପରେ ଆମେ ଟିକେ ଆଉ ଟିକେ ଉପରକୁ ଆସିଛୁ। ଉପରେ କାଳୀ ମାତା ଅଛି, କାଳଭୈରବ ଅଛନ୍ତି, ଗୋମାତା ଅଛନ୍ତି, ସବୁ ଅଛନ୍ତି ତାଙ୍କ ଦର୍ଶନ କରିବା ପାଇଁ। ଉପରେ ବହୁତ ଗଣପତି ସେଠି ଅଛି, ଖାଇବା ପାଇଁ ବି କିଛି ଜିନିଷପତ୍ର ଅଛି, ରେଷ୍ଟ କରିପାରିବେ, ବସିପାରିବେ ସେଠି। ଆଉ ପାଣି ଫାଣି ସବୁ ଅଛି। ଇଏ ହେଉଛନ୍ତି କାଳଭୈରବ ଆଉ ଇଏ ହେଉଛନ୍ତି କାଳୀ ମାତା, ଦର୍ଶନ ଏଠି କରିପାରିବେ। ମୁଁ ଆପଣଙ୍କୁ କ୍ଲୋଜ୍ ଦେଖାଉଛି। ଇଏ ହେଉଛନ୍ତି କାଳଭୈରବ।
ଆ ଉପରେ ଅଛନ୍ତି ସେ କାଳୀ ମାତା। କାଳୀ ମାତାଙ୍କ ଦର୍ଶନ ପରେ ଆପଣମାନେ ସେଠି ଏଠି ଏ ପାହାଡ଼ ଉପରେ ପଇସା ସବୁ ଅଟକାନ୍ତି କଏନ୍, ଯାହାର ରହିଯିବ ରହିଯିବ, ନହେଲେ ଯାହାର ନ ରହିବ ସେ ଦାନ ବାକ୍ସ ପଳେଇବ। ଏ ଦେଖନ୍ତୁ, ଉପରରୁ ନଜାରା କେମିତି ଦେଖାଯାଉଛି ଜିଭଦାନି ମାତା ଉପରୁ। ବମ୍ବେ ବିରାର ସହରର ନଜାରା ଦେଖନ୍ତୁ କେମିତିଆ ଦେଖାଯାଉଛି, ସବୁ ଛୋଟ ଛୋଟ ଦେଖାଯାଉଛି। ଏମିତି ନଜାରା ବୋଧେ ଆପଣମାନେ ବମ୍ବେରେ ଆସିଲେ ଜାଣିନଥିବେ କେମିତି କ'ଣ ଅଛନ୍ତି।
ତ ଇଏ ହେଉଛି କେବଲ ମେଟ୍ରୋ। ଏଠି ଯିଏ ବୁଢ଼ା ବୁଢ଼ୀ ମାନେ ଚଢ଼ି ପାରିବେନି, କରିପାରିବେନି। ଲିଫ୍ଟ ବି ଅଛି ଉପରକୁ ଯିବା ପାଇଁ, ଠାକୁରଙ୍କ ପାଖକୁ ସିଧା ଯାଇପାରିବେ। ତ ଆମେ ଚଢ଼ିକି ଯାଇଥିଲୁ ଚାଲି ଚାଲି। ତ ଏବେ ଆମେ ଆସିଛୁ କିଛି ଜିନିଷ ଧରିକି ସେଇଥିରେ ଯାଇପାରିବେନି ସବୁ ଇଏ ଗ୍ରୁପ୍ ଅଛନ୍ତି। ତ ସେଠି ଆମେ 100 ଟଙ୍କା ଟିକେଟ୍ କରିକି ଆସି ଯାଇଛୁ। ଏଠି ଅପେକ୍ଷା କରୁଛୁ ୱେଟିଂରେ। ଟ୍ରେନ୍ ଆସିବ, ମିନି ଟ୍ରେନ୍, ତା ଦେହରେ ବସିକି ଯିବୁ ଆମେ ତଳକୁ। ତ
ଇଏ ହେଉଛି ଯେଉଁ ରୋପ୍ ଟ୍ରେନ୍ ଅଛି। ରୋପ୍ ଟ୍ରେନ୍ରେ ଆମେ ଏବେ ତଳକୁ ଯିବୁ। ଆପଣମାନେ ଯଦି ସିଡ଼ି ବି ଚଢ଼ି ପାରିବେନି, ରୋପ୍ ଟ୍ରେନ୍ ଉପରୁ ଆସିପାରିବେ, ତଳକୁ ଯାଇପାରିବେ। 250 ଟଙ୍କା ଲାଗିବ ରିଟର୍ନ। ଏନ୍ଜୟ କରନ୍ତୁ, କେମିତି ରୋପ୍ ଟ୍ରେନ୍ ଯିବ କ'ଣ କରି ଦେଖିବେ ଆପଣଙ୍କୁ।
କେବୁଲ କାରରେ ପହଞ୍ଚି ଯାଇଛୁ। ସାଙ୍ଗ ଜଣେ, ସେ କ'ଣ କହିବେ, କେମିତି ସଫର ଥିଲା, କ'ଣ ଚାଲି ଚାଲି ଯାଇଛନ୍ତି?
जय माता दी। अच्छा एक्सपीरियंस रहा रंजन भाई के साथ। रंजन भाई एकदम भक्ति आदमी है। रंजन भाई ने हमारा चिकन छुड़वा दिया, मटन छुड़वा दिया और इसके लिए मैं thank you बोलता हूँ। लाइफ में जो चेंजेस है, मेरा बहुत अच्छा दोस्त है और रंजन ने जेन्युइनली, एक हमारा दोस्त है रमेश, उसने हम सबको फोर्स किया कि चलो मंदिर, माता जी का फ्राइडे है, दर्शन के लिए चलो। तो हम लोग आए और थोड़ा मुश्किल हुआ, बहुत टाइम के बाद चढ़ा नहीं ऐसा मंदिर में, बट अच्छा। सॉरी, मैंने हिंदी में बोला।
ଜୟ ମାତା ଦି।
ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଟ୍ରେନ୍ର ନଜାରା। ଏ ଯେଉଁ ରୋପ୍ ଟ୍ରେନ୍ରେ କେମିତି ଉପରୁ ଆସନ୍ତି, କେମିତି ତଳକୁ ଯାଆନ୍ତି ଦେଖନ୍ତୁ। ଆମେ ଉପରେ ଅଛି ଏବେ, ତଳ ସେଠି ଅଛି। ଏମିତିଆ ହେଇଛି ସିଡ଼ି ବାଗିଆ, ସେଇ ଇଏରେ ଉପରକୁ ଆସିବ, ତଳକୁ ଆସିବେ ସବୁ। ଆମେ ଏବେ ତଳକୁ ଯାଉଛୁ। ଆମେ ସିଡ଼ି ତ ଚଢ଼ିକି ଆସିଥିଲୁ, କିନ୍ତୁ ଯିବା ପାଇଁ ଟିକେ ଇଏ ହେଲା। ତ ଆମେ ସେ ଟ୍ରେନ୍ରେ ତୁମେ ସିଡ଼ି ଚଢ଼ିକି ଆସିବ, ଯିବା ପାଇଁ ନେଇପାରିବେ। 100 ଟଙ୍କାରେ ବି ମଧ୍ୟ ତଳକୁ ଯାଇପାରିବ। 100 ଟଙ୍କା ନେବେ ଟିକେଟ୍ରେ, 100 ଟଙ୍କା ସିଧା ତଳକୁ ପଳେଇବ। ବହୁତ ବଢ଼ିଆ ଦର୍ଶନ ହେବ। ଜିଭଦାନି ମାତାଙ୍କର କହିବାର ଅଛି ଯେ ଏଠି ଯିଏ ଦର୍ଶନ କରିବା ତାଙ୍କ ମନୋକାମନା ସବୁ ପୂର୍ଣ୍ଣ ହୁଏ। ଦେଖନ୍ତୁ, ଟ୍ରେନ୍ ଭିତରେ ସବୁ ରୋପ୍ ଟ୍ରେନ୍ ଭିତରେ କେମିତି ସିଷ୍ଟମ୍ ହେଇଛି, କ'ଣ ହେଇଛି। ଏ ହେଉଛି ରୋପ୍ ଟ୍ରେନ୍ ବିରାରର ଜିଭଦାନି ମନ୍ଦିରର। ସମସ୍ତେ ଫଟୋଗ୍ରାଫି କରୁଛନ୍ତି। ମୁଁ ଏଠି ସେଲ୍ଫି ନେଇଥିଲି। ସେଲ୍ଫି ନେଇ ସାରିଲା ପରେ ଏବେ ଦେଖିବେ, ଟ୍ରେନ୍ ଦେଖିବେ, ରୋପ୍ ଟ୍ରେନ୍ କେମିତିଆ ଏଠି ଦେଖନ୍ତୁ। ରୋପ୍ ଟ୍ରେନ୍, ଇଏ ହେଉଛି ରୋପ୍ ଟ୍ରେନ୍। ଏଥିରେ ଯିବା ଆସିବା ହୁଏ। ଯିଏ ବୁଢ଼ା ମଣିଷ ୟା ଅପଙ୍ଗ ଅଛନ୍ତି, ସେମାନେ ଯାଇପାରିବେ, ଆସିପାରିବେ। ଆମେ ଏଠି ଯାଉଛୁ, ସେମାନେ ଉପରକୁ ଆସୁଛନ୍ତି। ବଢ଼ିଆ ନଜାରା, ବଢ଼ିଆ ସିଷ୍ଟମ୍ ଅଛି, କିଛି ଅସୁବିଧା ନାହିଁ। ପାଣି ଫାଣି ସବୁ ବ୍ୟବସ୍ଥା ଅଛି, ବାଥରୁମ୍ ଅଛି, ସବୁ ଅଛି।
हम लोग वहाँ से उतर चुके, अभी जाने की तैयारी कर रहे। ଆମେ ତଳକୁ ଆସିଯାଇଛୁ, ଏବେ ଯିବୁ ଆମ ଗାଡ଼ି ପାଖକୁ, ଗାଡ଼ି ନେଇକି ପୁଣି ଆମ ରୁମ୍କୁ ଯିବୁ।
ଦୋସ୍ତ, ଆପଣମାନଙ୍କୁ ଯଦି ବ୍ଲଗ୍ ବଢ଼ିଆ ଲାଗିଲା, ରଂଜନ ଜେନା ବ୍ଲଗ୍କୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେ। ଜରୁର ସବସ୍କ୍ରାଇବ୍ କରିବେ ଆଉ ନୂଆ ନୂଆ ଓଡ଼ିଆ ଭାଷାରେ ଜାଣିବା ପାଇଁ ବମ୍ବେର ସବୁ ଦେଖିବେ। ଜୟ ମାତା ଦି, ଜୟ ହିନ୍ଦ, ଜୟ।